ମହାମାରୀ କରୋନା ସମୟରେ ରାଜ୍ୟରେ ମହାଦୁର୍ନୀତି ହୋଇଛି। କୋଭିଡ ସାମଗ୍ରୀ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଆଜି ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି କହିଛନ୍ତି, ସରକାର ଜାଣିଶୁଣି ବେସରକାରୀ ସଂସ୍ଥାଠାରୁ ଅଧିକ ଦରରେ ସାମଗ୍ରୀ କିଣିଛନ୍ତି। ସେପଟେ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ଥିବାବେଳେ ମାମଲା ପହଞ୍ଚୁଛି ହାଇକୋର୍ଟରେ।
ଏ ମହାମାରୀରେ ମହାଦୁର୍ନୀତି, ଯେତେବେଳେ ଲୋକେ ଭୋକ ଉପାସରେ ମରୁଛନ୍ତି, ଖାଇବାକୁ ନାହିଁ, କାମ କରିବାର ସୁଯୋଗ ନାହିଁ, ସେତେବେଳେ ଏତେ ଅମାନୁଷିକ ବ୍ୟକ୍ତି ସବୁ ଅଛନ୍ତି ଯେଉଁମାନେ କି ସେ ରୋଗୀମାନଙ୍କୁ ଆସୁଥିବା ଅର୍ଥ, କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ ତୋଷରପାତ କରିବାରେ ଲାଗିଛନ୍ତି।
କୋଭିଡ ସାମଗ୍ରୀ କିଣାକୁ ନେଇ ରାଜ୍ୟ ରାଜନୀତି ଥମିବାର ନାଁ ନେଉନି। ରାଜ୍ୟ ସରକାରଙ୍କ ବାରମ୍ବାର ସ୍ପଷ୍ଟୀକରଣ ପରେ ବି କରୋନା ଅର୍ଥକୁ ସରକାର ଆତ୍ମସାତ କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ଜାଣିଶୁଣି ବେସରକାରୀ ସଂସ୍ଥାଠାରୁ ଅଧିକ ଟଙ୍କା ଦେଇ କୋଭିଡ ସାମଗ୍ରୀ କିଣିଛନ୍ତି ସରକାର।
3 ତାରିଖ ଦିନ ଭାଗ ନେବେ ବୋଲି ସେଠି କହିଲେ, 18 ତାରିଖ ଦିନ ତାକୁ ୱିଡ୍ର କରିଦେଲେ। ୱିଡ୍ର କରିଦେଇକି କ'ଣ କଲେ ନା, ଗୋଟିଏ ବିଷ୍ଣୁ ଡିସ୍ପୋଜେବଲ୍ ପ୍ରାଇଭେଟ୍ ଲିମିଟେଡ଼କୁ କୋଏମ୍ବାଟୁରର, ତାମିଲନାଡ଼ୁର, ତାକୁ 16 ଟଙ୍କାରେ ଅର୍ଡ଼ର ଦେଇଦେଲେ।
କେଉଁ ପରିସ୍ଥିତିରେ ଅଧିକ ଟଙ୍କା ଦେଇ ମାସ୍କ କିଣାଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଥିବା ବେଳେ ପୂର୍ବରୁ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିବା ବିଜେପି ବର୍ତ୍ତମାନ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଦୁର୍ନୀତି କରିଥିବା ଲୋକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି।
କେନ୍ଦ୍ରରୁ ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, ଅଥଚ ଏଠି ହରଲୁଟ ଚାଲିଛି। ବିଜେପି ଭାଇମାନେ କାହିଁକି ଚୁପ୍? ଏ ପ୍ରଶ୍ନରେ କିଏ ଉତ୍ତର ଦେବ?
ପାର୍ଟିର ମତ ୟା ଉପରେ ବହୁତ ସ୍ପଷ୍ଟ ଯେ ଆମେ ଦୁର୍ନୀତିକୁ ନା ପ୍ରଶ୍ରୟ ଦଉ ନା ଦୁର୍ନୀତିକୁ ପସନ୍ଦ କରୁ। ଆଉ ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସବୁବେଳେ ସ୍ୱର ଉତ୍ତୋଳନ କରିଛି।
ଏ ପ୍ରାସଙ୍ଗିକତା କହି ସେମାନେ ନିଜେ ତାଙ୍କ ପାଖରେ କୌଣସି ଦୁର୍ବଳ କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ଆମେ ନିବେଦନ କରିବୁ କରୋନାକୁ ମୁକାବିଲା ପାଇଁ ସହଯୋଗ କରନ୍ତୁ। ବହୁତ ଫରମ ଅଛି, ତାର କଥା ପାର୍ଟି ସ୍ପଷ୍ଟ ଭାବରେ ଉତ୍ଥାପନ କରିଛି।
ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ଥିବାବେଳେ ମାମଲା ହାଇକୋର୍ଟରେ ପହଞ୍ଚିଛି। କରୋନା ସାମଗ୍ରୀ କିଣାବିକାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ।
ନ୍ୟାସନାଲିଷ୍ଟ ଲୟର୍ସ ଫୋରମ୍ ତରଫରୁ ଏ କେସ୍ଟା ଫାଇଲ୍ ହେଇଛି। और ଏଥିରେ ମେନ୍ ପ୍ରେ ହେଇଛି ଯେଉଁ ମାସ୍କ ଆଉ PPE ଆଉ ସାନିଟାଇଜର ଏସବୁ କିଣାରେ ଏସବୁ ଯେଉଁ କରପ୍ସନ୍ ହେଇଛି, ତାର CBI inquiry ହଉ, ତଦନ୍ତ ହଉ।
ସେପଟେ ମାସ୍କ କିଣା ଦୁର୍ନୀତି ଅଭିଯୋଗରେ ଆଇଏଏସ୍ ହେମନ୍ତ ଶର୍ମାଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ସୂଚନା ଅଧିକାର ଆଇନ ଅଭିଯାନ। ଯେଉଁ ଦୁଇ ଗୁଣା ଦରରେ ମାସ୍କ କିଣା ହେଲା, ସେଥିରେ ଲାଭ କିଏ ପାଇଲା ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପ୍ରଶ୍ନ କରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।